ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଅଭିବାଦନ। ପବିତ୍ର ବାଇବଲର ଆଦି ପୁସ୍ତକ 17 ଅଧ୍ୟାୟର 17 ପଦରେ ଏହିପରି ଲେଖା ଅଛି, ପୁରୁଷର 100 ବର୍ଷ ବୟସରେ କି ସନ୍ତାନ ଜାତ ହେବ? 90 ବର୍ଷ ବୟସ୍କା ସାରା କି ପ୍ରସବ କରିବ? ଅବ୍ରାହମ ଯିଏକି ଈଶ୍ୱରଙ୍କ ଭକ୍ତ ଥିଲେ, ତାଙ୍କ ବୟସ ଥିଲା 99 ବର୍ଷ। ପୁଣି ତାଙ୍କ ଭାର୍ଯ୍ୟା ବନ୍ଧ୍ୟା ଥିଲେ। ସେମାନେ ମାତା ପିତା ହେବାର ଆନନ୍ଦ ପାଇପାରୁନଥିଲେ। ଈଶ୍ୱର ଯେତେବେଳେ ଜଣେ ପୁତ୍ରର ପ୍ରତିଜ୍ଞା କଲେ, ସେମାନେ ତାହା ବିଶ୍ୱାସ କରିପାରିଲେ ନାହିଁ। ପୁଣି ତାହା ଶୁଣି ହସିବାକୁ ଲାଗିଲେ। ତଥାପି ଠିକ୍ ତାର ପରବର୍ତ୍ତୀ ବର୍ଷ ମନୁଷ୍ୟର ଅସକ୍ଷମତା ସତ୍ତ୍ୱେ ସେମାନଙ୍କର ଜଣେ ପୁତ୍ର ଜାତ ହେଲା। ପାପ ହେତୁ ମନୁଷ୍ୟ ମଧ୍ୟ ଉତ୍ତମ ବା ସତ୍ କାର୍ଯ୍ୟ କରିବାରେ ଅସମର୍ଥ ଅଟେ। ମନୁଷ୍ୟ ତ ନିଜକୁ ପାପରୁ ଓ ପାପର ପରିଣାମରୁ ରକ୍ଷା କରିବା ନିମନ୍ତେ ଅସମର୍ଥ ଅଟେ। ଏଥି ନିମନ୍ତେ ଈଶ୍ୱର ମନୁଷ୍ୟକୁ ପାପରୁ ରକ୍ଷା କରିବା ନିମନ୍ତେ ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଜଗତକୁ ପ୍ରେରଣ କଲେ। ସେ ମନୁଷ୍ୟର ପାପର ବୋଝ ଆପଣା ଉପରକୁ ନେଇ କାଲବରୀ କ୍ରୁଶରେ ବଳିଦାନ ହେଲେ। ସେ ମୃତ ହେଲେ ଏବଂ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଆଜି ଯେ କେହି ତାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଗ୍ରହଣ କରନ୍ତି, ଈଶ୍ୱର ତାଙ୍କର ପାପ କ୍ଷମା କରି ପରିତ୍ରାଣ ଓ ଜୀବନ ପ୍ରଦାନ କରନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଦ୍ୱାରା ଯେଉଁ ପରିତ୍ରାଣ ଓ ମୁକ୍ତିର କାର୍ଯ୍ୟକୁ ତୁମେ ସମ୍ପନ୍ନ କରିଅଛ, ତାଙ୍କଠାରେ ବିଶ୍ୱାସ କରି ଆମମାନଙ୍କ ପ୍ରତ୍ୟେକ ଶ୍ରୋତା ଯେପରି ତାଙ୍କର ସେଇ ଅନୁଗ୍ରହକୁ ଲାଭ କରିବେ, ପରିତ୍ରାଣକୁ ଲାଭ କରିବେ, ଏଥିପାଇଁ ତୁମେ କୃପା କର। ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ପ୍ରାର୍ଥନା କରୁଅଛି, ଆମେନ୍।